ଆଉ ତାପରେ ପ୍ୟାରେଡ୍ କମାଣ୍ଡର ମଞ୍ଚ ସମ୍ମୁଖରୁ ଅପସରି ଯିବେ ନିଜର ପ୍ଲାଟୁନମାନଙ୍କୁ ନେଇ ଏବଂ କାର୍ଯ୍ୟକ୍ରମ ସମାପ୍ତ ହେବ।
ଆଜି ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ବା ମହାନ ପର୍ବ। ଏ ପର୍ବ ପାଇଁ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା। କିନ୍ତୁ କରୋନା କଟକଣା ଭିତରେ ବି, ବିପଦ ସମୟରେ ବି ଶୃଙ୍ଖଳାର ସହିତ ଉଭୟ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି, ପତାକା ଉତ୍ତୋଳନ କରାଯାଇଛି ଏବଂ ଯେତିକି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ, ସମସ୍ତେ ସାମାଜିକ ଦୂରତାକୁ ବଜାୟ ରଖି ଅତି ଶୃଙ୍ଖଳିତ ଢଙ୍ଗରେ ଏ ଦିବସକୁ ପାଳନ କରିଛନ୍ତି।
ଦୟାକରି ସେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ତାଙ୍କର ପ୍ଲାଟୁନ୍ ସହିତ ମଞ୍ଚ ସମ୍ମୁଖରୁ ଅପସାରିତ ହେବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ନେଉଛନ୍ତି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ଗୃହ ବିଭାଗର ପ୍ରମୁଖବୃନ୍ଦ।
ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଥିଲେ ଏବଂ ଏବେ ଆନୁଷ୍ଠାନିକ ଭାବରେ ବିଦାୟ ନେଉଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ମହାନ ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ, କାରଣ ପରାଧୀନତାର ଶୃଙ୍ଖଳକୁ ଛିଡ଼ାଇ ଆଜି ଆମେ ସ୍ୱାଧୀନ ହେଇଥିଲୁ, ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ। ବାସ୍ତବିକ ଭାବରେ ଜୀବନ କୁହନ୍ତୁ ବା ଜୀବନର ଯାତ୍ରା କୁହନ୍ତୁ, ସବୁକିଛି ମୂଲ୍ୟହୀନ ଯଦି ଜୀବନରେ ସ୍ୱାଧୀନତା ନଥାଏ। ସ୍ୱାଧୀନତାକୁ ଅନୁଭବ କରିଥିଲା ଦେଶ ଆଜି ବାସ୍ତବିକ ଅର୍ଥରେ ଏବଂ ଗୁଲାମୀରୁ ଆଜାଦ ହେଇଥିଲା, ପରାଧୀନତାରୁ ଆଜାଦ ହେଇଥିଲା। ସେଇଥିପାଇଁ ଆଜି ପ୍ରଣାମ କରିବାର ପର୍ବ। ଆଜି ଯେଉଁ ଶହୀଦମାନେ ଆମ ପାଇଁ ଶହୀଦ ହୋଇଥିଲେ ବା ସମର୍ପଣ ଦେଇଥିଲେ, ତ୍ୟାଗ ଦେଇଥିଲେ, ସେମାନଙ୍କୁ ମନେ ପକାଇ ସେମାନଙ୍କୁ ନମନ କରିବାର ପର୍ବ ଆଜି ସ୍ୱାଧୀନତା ଦିବସ।